ଦେଖ, ଏବେ ଆମେ କେମିତି ଆମେ ଡେସ୍କଟପଟାକୁ ପର୍ସନାଲାଇଜ କରିବା। ତ ଡେସ୍କଟପ୍ ପର୍ସନାଲାଇଜ କରିବାକୁ ହେଲେ ପ୍ରଥମେ ଆମେ ଏଠି ରାଇଟ୍ କ୍ଲିକ୍ କରିବା। ତାପରେ ଏଠି ଯିବା ପର୍ସନାଲାଇଜ। ପର୍ସନାଲାଇଜ ଅପସନରେ ଏଠି ଆମେ ୟୁଜ୍ କରିବା ଡିସପ୍ଲେ। ଡିସପ୍ଲେରେ ଏଠି ଆମେ ସ୍ମଲର, ମିଡ଼ିୟମ୍ ଏସବୁ ଦେଇପାରିବା। ଆମର ସ୍କ୍ରିନ୍ଟାକୁ ଆମେ କେତେ ସାଇଜ୍ରେ ଦେଖିପାରିବା, ମିଡ଼ିୟମ୍ ଦେଖିପାରିବା। ମିଡ଼ିୟମ୍ ହେଲେ ଟିକେ ଲାର୍ଜ ଆସିବ, ଆମେ ସ୍ମଲରରେ ରଖିଛେ। ତାପରେ ଏଇ ଜାଗାରେ ଆମେ ବି ଆମର ଡେସ୍କଟପ୍ର ଥିମ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ଏଠି ଦେଖ, ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଅଛି ଆମର। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଦେଖ, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ସବୁ ଅଛି। ତ ଯେଉଁ ବ୍ୟାକଗ୍ରାଉଣ୍ଡ ଚାହିଁବା, ସେଇ ବ୍ୟାକଗ୍ରାଉଣ୍ଡ ଆମେ କ୍ଲିକ୍ କଲେ ଆମର ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡଟା ଏଠି ଚେଞ୍ଜ ହେଇଯିବ। ସପୋଜ ମୁଁ ଏଇଟା ଚୁଜ୍ କରୁଛି। ତାପରେ ଏଠି ଆମେ ସେଭ୍ ଚେଞ୍ଜେସ୍ କରିପାରିବା। ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ଏବେ ଜାଣିପାରିଲ ବ୍ୟାକଗ୍ରାଉଣ୍ଡଟା କେମିତି ଚେଞ୍ଜ ହବ, ଅର୍ଚ୍ଚନା? ନା ଆଉଥରେ କହିବି? ହ୍ୟାଲୋ? ଆଉଥରେ କହିବି ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହଉଛି?
Yes, sir.
ଏଠି ଦେଖ, ବ୍ୟାକଗ୍ରାଉଣ୍ଡ କେମିତି ହବ ନା, ରାଇଟ୍ କ୍ଲିକ୍ କୁ ଯିବା, ପର୍ସନାଲାଇଜ କୁ ଯିବା। ପର୍ସନାଲାଇଜ ରେ ଆମର ଏଠି ଅଛି ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ। ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଭିତରେ ଆମେ ଯୋଉ ବ୍ୟାକଗ୍ରାଉଣ୍ଡ ଚାହିଁବା, ସେଟା ଚୁଜ୍ କରିପାରିବା। ଏ ବ୍ୟାକଗ୍ରାଉଣ୍ଡ ହେଲା, ଯୋଉଟା ଆମେ କ୍ଲିକ୍ କରିବା, ସେ ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ସେଇଟା ହେଲା ପରେ ଏଠି ଆମେ ସେଭ୍ ଚେଞ୍ଜେସ୍ ଲେଖିବା। ସେଭ୍ ଚେଞ୍ଜେସ୍ କଲେ ଦେଖ, ଆମର ବ୍ୟାକଗ୍ରାଉଣ୍ଡଟା ଅଟୋମେଟିକାଲି ଚେଞ୍ଜ ହେଇଯାଉଛି। ଏଇଟା ହେଲା ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଲେଖା ହବ। ତ ଏଠି ଆମର ସେଇ ଅପସନ୍ ଏଠି ଅଛି। ତାପରେ ଚେଞ୍ଜ ଦ ଡେସ୍କଟପ୍ ଆଇକନ୍, ଆମେ ଡେସ୍କଟପ୍ର ଆଇକନ୍ ବି ଚେଞ୍ଜ କରିପାରିବା।
ତ personalize, change desktop icon। ତ ଯୋଉ ଆଇକନ୍ ଗୁଡାକ ଆମର ଡେସ୍କଟପ୍ ଉପରେ ଦରକାର, ଆମେ ଏଠି ଟିକ୍ କରିପାରିବା। ଟିକ୍ କଲେ ଆମର ଆଇକନ୍ ଗୁଡାକ ସବୁ ଭିଜିବଲ ହବ ସ୍କ୍ରିନ୍। ତ ଯୋଉ ଆଇକନ୍ ଚାହିଁବା, ସେଇ ଆଇକନ୍ ଆମେ ଏଠି କ୍ଲିକ୍ କରିପାରିବା। ତାପରେ ଆମେ କଣ କରିପାରିବା? ଚେଞ୍ଜ ଦ ଥିମ୍ସ। ଥିମ୍ସ ବି ଆମେ ଚେଞ୍ଜ କରିପାରିବା। ରାଇଟ୍ କ୍ଲିକ୍, ପର୍ସନାଲାଇଜ, ଏଇଟା ହଉଛି ଥିମ୍ସ ବା ଲୁକ୍ ଆଣ୍ଡ ଫିଲ୍। ଆମର ଯୋଉ ଆପ୍ଲିକେସନଟା ଯେତେବେଳେ ଓପନ କରିବା, ତ ଲୁକ୍ ଆଣ୍ଡ ଫିଲ୍ଟା ଆମର ଏଠି ଚେଞ୍ଜ ହେଇପାରିବ। ଓକେ, ତ ଆମେ ତିନି ପ୍ରକାର କାମ କରିପାରିବା ପର୍ସନାଲାଇଜରେ। ଗୋଟେ ହଉଛି ଚେଞ୍ଜ ଦ ଡେସ୍କଟପ୍ ଆଇକନ୍, ଆଉ ମାଉସ ପଏଣ୍ଟର ବି ଚେଞ୍ଜ କରିପାରିବା, ଚେଞ୍ଜ ଦ ଥିମ୍ସ ବି କରିପାରିବା। ତ ଲେଖ, ହେଡିଂ ଦିଅ, ପର୍ସନାଲାଇଜ ୱିଣ୍ଡୋ। ତା ଦେହରେ ଆମେ କଣ ୟୁଜ କରିବା ଲେଖ, ଚେଞ୍ଜ ଦ ଡେସ୍କଟପ୍ ଆଇକନ୍, ପାଞ୍ଚଟା। ହୁଁ। Then change the mouse pointers. ଲେଖ, ମୁଁ ଆଉଥରେ ଡାକୁଛି। Personalize window provide following option: change the desktop icon, change the mouse pointers, and change the themes. ଦେଖିଲ ଅର୍ଚ୍ଚନା? ଅର୍ଚ୍ଚନା, ଏ ତିନିଟା ଅପସନ ଲେଖିଲ?
ଆଜ୍ଞା ସାର୍।
ଓକେ, ଏବେ ଦେଖ, ଆମେ କ'ଣ କରିବା ନା changing the desktop icon, changing the desktop icon ଆଉ ଏଇଟା ଦେଖେଇଲି। Change the mouse pointer. Mouse pointer କେମିତି ଚେଞ୍ଜ କରିବା ନା right click, personalize, change mouse pointer. ଏଠି ଅଛି ପଏଣ୍ଟର। କୋଉ ଭଳିଆ ପଏଣ୍ଟର ମତେ ଦରକାର? ଆମେ ନର୍ମାଲ ଏଇଟା ଲେଖିଛେ। ଏଠି ସବୁ ଡିଫରେଣ୍ଟ ପ୍ରକାରର ପଏଣ୍ଟର ଅଛି, ପାମ୍, ଅଲ୍ଟରନେଟ୍ ସିଲେକ୍ଟ। ତ ଯୋଉ ପଏଣ୍ଟର ତମକୁ ଦରକାର, ସେଇ ପଏଣ୍ଟର ତମେ ୟୁଜ୍ କରିପାରିବ। ଏଇଟା ହଉଛି ଡିଫରେଣ୍ଟ ଷ୍ଟାଇଲ ଅଫ ପଏଣ୍ଟର ଆମେ ୟୁଜ୍ କରୁଛେ। ତ ନର୍ମାଲି ଏଇଟା ହଉଛି ନର୍ମାଲ ସିଲେକ୍ଟ ପଏଣ୍ଟର ଆମେ ଏଠି ୟୁଜ୍ କରୁଛେ। ଅର୍ଚ୍ଚନା, ଦେଖିପାରିଲ କେମିତି ପଏଣ୍ଟର ଚେଞ୍ଜ ହବ ନା ଆଉ ଥରେ ଦେଖେଇବି? ଏ ଦେଖ, ରାଇଟ୍ କ୍ଲିକ୍, ଆମେ ରାଇଟ୍ କ୍ଲିକ୍ କରିବା, ଏଠି ପର୍ସନାଲାଇଜ, ଚେଞ୍ଜ ମାଉସ ପଏଣ୍ଟର, ଏଠି ପଏଣ୍ଟର, ଏଠି ଡିଫରେଣ୍ଟ ପ୍ରକାର ପଏଣ୍ଟର ଅଛି। ପଏଣ୍ଟର ଆମେ ଚୁଜ୍ କରିବା। ତାପରେ ହଉଛି changing themes. Okay, the now inform the John that he can change the theme, sound, color, desktop. ତାପରେ ଆମେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଟା ବି ଆମେ ଚେଞ୍ଜ କଲେ। Option A, select desktop background link on the button of the right pane of the personalized window. Desktop background window is displayed. Okay, ତାପରେ ଆମେ କଲର ବି ଚେଞ୍ଜ କରିପାରିବା, କଲର ଆଉ appearance, personalize window color and appearance. ଏଠି ଦେଖ, ରାଇଟ୍ କ୍ଲିକ୍, ପର୍ସନାଲାଇଜ, ଏଠି ଦେଖ କଲର। ଆମର ବାଇ ଡିଫଲ୍ଟ ଦେଖ ଏଇ କଲର ୟୁଜ ହେଇଛି, ମାନେ ଡିଫରେଣ୍ଟ କଲର। ଆମେ ଯୋଉ କଲର ଦେଖ, ଏଇଟା ରେଡ୍ କଲର ହେଇଗଲା। ଏଇଟା ଦେଖ କୋଉ କଲର ଆସୁଛି। ଆମେ ଯେମିତି ଚୁଜ୍ କରିବା, ଦେଖ ଏଇ ୱେରେ ଆମର କଲର ସବୁ ଚେଞ୍ଜ ହେଇଯାଉଛି। ଆମେ ଯୋଉ କଲର ଚୁଜ୍ କରିବା, ସେ ୱେରେ ଆମର ଏଇ ଦେଖ ଟାସ୍କ ବାରର କଲର ସବୁ ଚେଞ୍ଜ ହେଇଗଲା। ବୁଝିପାରିଲ?
Yes, sir.
ତାପରେ changing the sound. To change the sound, you need to perform the following step. Click the sound link at the button of the right pane, personalize window. The sound dialog box appear. Sound dialog box ଏଠି ଆମର appears ହବ। Ensure the sound tab is selected and then select the desired scheme for the drop down list in the sound scheme. ତ ଆମେ ସାଉଣ୍ଡଟା ଏଠି ଚେକ୍ କରିପାରିବା।
ଏଠି ସାଉଣ୍ଡ ବଟନ୍ ଅଛି और ରାଇଟ୍ କ୍ଲିକ୍ ଭଲ୍ୟୁମ୍ କଣ୍ଟ୍ରୋଲ। ଏଠି ଆମେ right click volume control option, ନହେଲେ ଆମେ ଏଇଠିକି ଯିବା, ରାଇଟ୍ କ୍ଲିକ୍ ପର୍ସନାଲାଇଜ, ପର୍ସନାଲାଇଜ ଅଣ୍ଡରରେ ଏଠି ଦେଖ ସାଉଣ୍ଡ ଅଛି। ଆମେ ଏଠି ଚେକ୍ କରିପାରିବା ଆମ ସାଉଣ୍ଡଟା, ଯେଉଁ ସାଉଣ୍ଡ ଆମେ ୟୁଜ୍ କରୁଛେ। ଏଠି ଆମ ସାଉଣ୍ଡ ଅପସନ୍ ସବୁ ଅଛି। ରେକର୍ଡ଼ିଂ ଅପସନ୍ ଆମର ଏଠି ୟୁଜ୍ କରିହେବ, କେଉଁ କେଉଁ ଅପସନ୍ ଆମେ ରେକର୍ଡ଼ିଂ ୟୁଜ୍ କରିବା, ବୁଝି ହେଉଛି? ମାଇକ୍ରୋଫୋନ୍ କେଉଁଟା ଅଛି ଏଇଟା ଦେଖିପାରିବା। ଏଇଟା stereo mix little high definition use କରାହେଉଛି। ଏଠି ସାଉଣ୍ଡ ସବୁ, କମ୍ୟୁନିକେସନ୍, ଏଠି ଆମେ ସାଉଣ୍ଡ ପ୍ରୋବ୍ଲେମ୍ ଏଠି ଦେଖିପାରିବା। ଓକେ, ତ ହେଡ଼ିଂ ଦିଅ, to change the sound perform the following step. Heading the changing sound, heading the changing sound. First click କର, ଫାର୍ଷ୍ଟ ଲେଖ click the sound link. Click the sound link at the bottom of the Archana ଲେଖ changing the sound.
Click the sound link at the bottom right pane of the personalized window. Then the sound dialog box appears. ତାପରେ ଏଇଟା ଲେଖ ଏନସିଓର ଦ, ଏଇ ଦିଟା ପଏଣ୍ଟ ଲେଖ। ଲେଖିଲ ଅର୍ଚ୍ଚନା ଦିଟା ପଏଣ୍ଟ?